ନମସ୍କାର, ଆମ ସଂସ୍କୃତି ଏବଂ ଆମ ପରମ୍ପରା କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଓଡ଼ିଶା ଏକ କୃଷି ପ୍ରଧାନ, ଦେବ ପ୍ରଧାନ ଏବଂ ସର୍ବୋପରି ପର୍ବପର୍ବାଣୀର ରାଜ୍ୟ। 12 ମାସରେ 12ଟି ମୌଳିକ ପର୍ବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ଯୁକ୍ତ ହେବା ପରେ ତ୍ରୟୋଦଶ ଯାତ୍ରା ନୀଳାଦ୍ରି ମହୋତ୍ସବ ଯୁକ୍ତ ହୋଇ 12 ମାସରେ 13 ପର୍ବର ଆଖ୍ୟା ଧାରଣ କରିଛି। ଏହାଛଡ଼ା 27ଟି ଉପଯାତ୍ରା ଏବଂ 108ଟି ପର୍ବପର୍ବାଣୀ ପରବର୍ତ୍ତୀ ସମୟମାନଙ୍କରେ କିଛି ରାଜା ଏବଂ ଭକ୍ତମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଏହିସବୁ ପର୍ବ ମଧ୍ୟରୁ ଆନନ୍ଦ ଏବଂ ଆଲୋକର ପର୍ବ ଦୀପାବଳି। ଦିୱାଲି, ଦୀପାବଳି, ପିମ୍ପେଇ ଅମାବାସ୍ୟା ନାମରେ ଅଭିହିତ ଏହି ପର୍ବ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବେଶ ଉତ୍ସାହର ସହିତ, ନିଷ୍ଠାର ସହିତ ଏବଂ ଧୁମଧାମରେ ପାଳିତ ହୋଇଆସୁଛି। ଦୀପାବଳିର ପୌରାଣିକ ଭିତ୍ତିଭୂମି ଆଲୋଚନା ସହ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାରେ ଦୀପାବଳି କିପରି ଭାବରେ ଯୁକ୍ତ, ସେ ସମ୍ପର୍କରେ ଆମର ଆଜିର ଉପସ୍ଥାପନା ଆଲୋକର ପର୍ବ ଦୀପାବଳି। ଆମ ସହିତ ଆଜି କାର୍ଯ୍ୟକ୍ରମରେ ଅଛନ୍ତି ବିଶିଷ୍ଟ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଶକ୍ତି ଶଙ୍କର ମିଶ୍ର ଏବଂ ଶକ୍ତି ଉପାସକ ଏବଂ ସାଧକ ପଣ୍ଡିତ ଡକ୍ଟର କୃପାସିନ୍ଧୁ ପଣ୍ଡା। ଆମେ ପ୍ରଥମେ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖରୁ ବୁଝିବା ଦୀପାବଳିର ପୌରାଣିକ ଭିତ୍ତିଭୂମି କ'ଣ ରହିଛି।
ଜୟ ଜଗନ୍ନାଥ। ଦୀପାବଳି ଏକ ମହୋତ୍ସବ, ପଞ୍ଚଦିନାତ୍ମକ ମହୋତ୍ସବ। ଏହା ଆରମ୍ଭ ହୋଇଥାଏ ଧନ୍ୱନ୍ତରୀ ତ୍ରୟୋଦଶୀ ଦିନ। ଆପଣ ଦେଖିବେ, ଧନ୍ୱନ୍ତରୀ ତ୍ରୟୋଦଶୀ ଦିନ ମହାପ୍ରଭୁ ନାରାୟଣ ସ୍ୱୟଂ ସମୁଦ୍ର ମନ୍ଥନରୁ ଅମୃତ ଏବଂ ଆୟୁର୍ବେଦକୁ ସୃଷ୍ଟି କରି ଆଣି ମାନବ ସମାଜର କଲ୍ୟାଣ ଉପଯୋଗ କରିବା ପାଇଁ, କଲ୍ୟାଣ କରିବା ପାଇଁ ଦେଇଥିଲେ। ତା ପରଦିନ ହେଉଛି ନରକ ଚତୁର୍ଦ୍ଦଶୀ। ସେଦିନ ନରକାସୁର ବଧ କରିଥିଲେ ମହାପ୍ରଭୁ ଏବଂ ନରକାସୁରକୁ ବଧ କରି 16,000 କନ୍ୟାଙ୍କୁ ତାଙ୍କର ବିବାହ କରିଥିଲେ। ତା ପରଦିନ ହେଉଛି ଦୀପାବଳି ଅମାବାସ୍ୟା। ସେଦିନକୁ କେହି କେହି ମଧ୍ୟ ହନୁମାନଙ୍କର ଆବିର୍ଭାବ ଦିବସ ଭାବରେ ମଧ୍ୟ ପାଳନ କରନ୍ତି। ତା ପରଦିନ ଗୋବର୍ଦ୍ଧନ ପୂଜା। ଗୋବର୍ଦ୍ଧନ ପୂଜା କରାଯାଏ ପ୍ରତିପଦା ଦିନ ଏବଂ ତା ପରଦିନ ଯମ ଦ୍ୱିତୀୟା ଭ୍ରାତୃଦ୍ୱିତୀୟା।
ବା ଭ୍ରାତୃଦ୍ୱିତୀୟା।
ଭାଇମାନଙ୍କ ମଙ୍ଗଳ କାମନା କରି ଭଉଣୀମାନେ ସବୁ ଉପବାସ କରନ୍ତି। ଜମ୍ବେଶ୍ୱରଙ୍କ ପାଖରେ ପୁରୀରେ ଝିଅମାନେ ସବୁ ଯାଇକରି ଶୁଭ ମନାସି ତାଙ୍କ ଭାଇମାନେ ମଙ୍ଗଳ କାମନା କରନ୍ତି। ପୁରୀରେ ସେବକ ଘର ଝିଅମାନେ ଯାଇକରି ସେମାନେ ନେତ ଉତ୍ସବ ପାଳନ କରନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ, ଦଶହରା, ଯେଉଁ ଦଶହରା ଦିନ ରାବଣ ବଧ କରିସାରିବା ପରେ ମହାପ୍ରଭୁ ରାମ ସେଇଦିନ ପ୍ରତ୍ୟାବର୍ତ୍ତନ କରିଥିଲେ।
ଅଯୋଧ୍ୟାକୁ।
ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଏବଂ ଦୀପାବଳି ପାଳନ କରାଯାଏ। ଅନ୍ୟ ପକ୍ଷରେ ସମୁଦ୍ର ମନ୍ଥନରେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ସେଇଦିନ ହେଇଥିଲା। ସନାତନ ଧର୍ମରେ ଚାରୋଟି ରାତ୍ରିକୁ ବୈଶିଷ୍ଟ୍ୟ ଦିଆଯାଇଛି। ଗୋଟିଏ ହେଲା ମହାରାତ୍ରି, ମୋହରାତ୍ରି, ମାୟାରାତ୍ରି ଏବଂ କାଳରାତ୍ରି। ମହାରାତ୍ରି ହେଲା ଶିବରାତ୍ରି, ମୋହରାତ୍ରି ହେଲା ଜନ୍ମାଷ୍ଟମୀ, ମାୟାରାତ୍ରି ହେଲା ମହାଷ୍ଟମୀ, ଆଜିର ରାତ୍ରି ହେଉଛି କାଳରାତ୍ରି। ଏବଂ ଏଇ କାଳରାତ୍ରି ଅମାବାସ୍ୟାରେ ମହାକାଳୀଙ୍କର ପୂର୍ବ ଭାରତରେ ପୂଜା କରାଯାଏ। ଏବଂ ପିତୃପୁରୁଷମାନଙ୍କ ମଧ୍ୟ ପୟାଶ୍ରାଦ୍ଧ କରିବାର ପଦ୍ଧତି ରହିଛି। ସର୍ବୋପରି ସମଗ୍ର ଆର୍ଯ୍ୟାବର୍ତ୍ତର ଭାରତବର୍ଷ ଚତୁଷ୍କୋଣରେ ଏ ପର୍ବଟି ପାଳନ କରାଯାଏ। ମଧୁମିତା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରାଜସ୍ଥାନ ଏବଂ ଗୁଜୁରାଟରେ, ପଶ୍ଚିମ ଭାରତରେ ଏଇ ଦିନଟିକୁ ନବବର୍ଷ ଭାବରେ ପାଳନ କରାଯାଏ। ଅନ୍ୟପକ୍ଷରେ ଦକ୍ଷିଣ ଭାରତରେ ହନୁମାନଙ୍କର ଜୟନ୍ତୀ ବା ଆବିର୍ଭାବ ଦିବସ ଭାବରେ ପାଳନ କରାଯାଏ ଏବଂ ପୂର୍ବ ଭାରତରେ ଏହାକୁ ପୟା ଅମାବାସ୍ୟା, ପିତୃଶ୍ରାଦ୍ଧ ଭାବରେ ପାଳନ କରାଯାଉଥିଲା ବେଳେ ଉତ୍ତର ଭାରତରେ ଲକ୍ଷ୍ମୀ ପୂଜା କରାଯାଏ। ଏବଂ ସମଗ୍ର ଭାରତବର୍ଷ ଚତୁଷ୍କୋଣରେ ପାଳନ କରୁଥିବା ପର୍ବ ହେଉଛି ଏକମାତ୍ର ପର୍ବ, ତାହା ହେଉଛି ଦୀପାବଳି। ତେଣୁ ଏ ଦିନର ବୈଶିଷ୍ଟ୍ୟ ହେଲା, ଏହାକୁ ଏଭଳି ମହୋତ୍ସବ, ଏହାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟ ପାଳନ କରିଥାନ୍ତି।
ଆଜ୍ଞା ଡକ୍ଟର ପଣ୍ଡା, ଆମେ ଶୁଣିଲେ କିପରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦୀପାବଳିକୁ ଧୁମଧାମରେ ସମଗ୍ର ଭାରତବର୍ଷରେ ଆମେ ପାଳନ କରିଥାଉ। ତେବେ ଏଇ ଦୀପାବଳି ଦିନ ଶକ୍ତି ଉପାସନା କିପରି ଭାବରେ କରାଯାଏ?
ଜୟ ଜଗନ୍ନାଥ। ଆମର ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଦେବାନାಂ କାର୍ଯ୍ୟସିଦ୍ଧ୍ୟର୍ଥମ ଆବିର୍ଭବତି ସା ଯଦା ଉତ୍ପନ୍ନତି ତଦା ଲୋକେ ସା ନିତ୍ୟା ବିଧି ବିଧୀୟତେ। ଆମର ଏ ଯେଉଁ କାଳୀ ପୂଜା ହେଉଛି, କାହିଁକି ନା ଅମାବାସ୍ୟା ଅର୍ଦ୍ଧରାତ୍ରେ ମହା ଉଗ୍ରା ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ ଯୋଗିନୀ କୋଟି ବି ସହ, କୋଟି କୋଟି ଯୋଗିନୀଙ୍କ ସହ ମହାକାଳୀ ପ୍ରକଟ ହୋଇଥିଲେ। ଏହାଦ୍ୱାରା କ'ଣ ହେଉଛି ନା ତାଙ୍କର ଆମର ଉତ୍କଳ ଆଉ ବଙ୍ଗାଳ ଏବଂ ଆସାମରେ ମହାକାଳୀ ପୂଜାର ବହୁତ ପ୍ରାଧାନ୍ୟତା ଦେଖାଯାଏ ଏବଂ ଶକ୍ତି ପୂଜାର ବହୁତ ପ୍ରାଧାନ୍ୟତା ଦେଖାଯାଏ। ଏବଂ ସମଗ୍ର ଆମର ଶ୍ରୀଯୁକ୍ତ ମିଶ୍ର ମହୋଦୟ ଯେଉଁ କହିଲେ, ଏହା ଏକ ମହୋତ୍ସବ। କାହିଁକି ନା ଏହାକୁ ସମଗ୍ର ଭାରତବର୍ଷରେ ଚତୁଷ୍କୋଣରେ ଏହାକୁ ପାଳନ କରିଥାନ୍ତି। କାହିଁକି ନା ମହାଲକ୍ଷ୍ମୀ ବି ଉତ୍ତର ଭାରତରେ ମହାଲକ୍ଷ୍ମୀ ପୂଜା କରାଯାଏ ଏବଂ ଆମର ଏଇ ଯେଉଁ ଉତ୍କଳ ଆଉ ବଙ୍ଗାଳ ଆସାମରେ କାଳୀଙ୍କର, ପଶ୍ଚିମ ଓଡ଼ିଶା ଭାରତରେ ଏହାକୁ ମହାକାଳୀଙ୍କ ରୂପରେ ପୂଜା କରାଯାଇଥାଏ। ମହାଲକ୍ଷ୍ମୀଙ୍କର ସେଭଳି ଅମାବାସ୍ୟା ତୁଳା ରାତ୍ରौ ଲକ୍ଷ୍ମୀ ନିଦ୍ରାಂ ବିମୁଞ୍ଚତି। ୟା ଅର୍ଥ ହେଉଛି ଯେ ଅମାବାସ୍ୟା ରାତ୍ରିରେ ଯେଉଁଦିନ ତୁଳା ରାଶି ଥିବ, ଯେଉଁଟାକି ଚିତ୍ରା ଏବଂ ଅନୁରାଧା, ଆମର ଏଇ ଯେଉଁ ଆଗାମୀ ମହାଳୟା ଆସୁଛନ୍ତି, ଅମାବାସ୍ୟା ଆସୁଛନ୍ତି, ସେଦିନ ଚିତ୍ରା ନକ୍ଷତ୍ର ରହୁଛି ଏବଂ ଅନୁରାଧା ନକ୍ଷତ୍ର ରହୁଛି।
ଦୀପାବଳି ଅମାବାସ୍ୟା ଦିନ।
ହଁ, ତେଣୁ ତୁଳା ରାଶିରେ ରହୁଛନ୍ତି ଏବଂ ତୁଳା ରାଶିରେ ସୂର୍ଯ୍ୟ ବି ଅଛନ୍ତି। ଏଥରକ ଏ ପର୍ବ ଏଭଳି ଏକ ଦିନ ସଂଯୋଗ ହେଉଛି ଯାହାକି ମହାଲକ୍ଷ୍ମୀଙ୍କର ମାନେ ବହୁତ ମାନେ ଆଶୀର୍ବାଦ ପ୍ରଦାନକାରୀ ରହୁଛନ୍ତି।
ଆଜ୍ଞା।
ଏହା ଋଗ୍ବେଦରେ ବି ଲେଖା ହେଇଛି, ଉପୈତୁ ମାಂ ଦେବ ସଖ କୀର୍ତ୍ତିଶ୍ଚ ମଣିନା ସହ ପ୍ରାଦୁର୍ଭୂତୋऽସ୍ମି ରାଷ୍ଟ୍ରେऽସ୍ମିନ୍ କୀର୍ତ୍ତିମୃଦ୍ଧିं ଦଦାତୁ ମେ କ୍ଷୁତ୍ପିପାସାମଲାं ଜ୍ୟେଷ୍ଠାम् अलक्ष्मीं ନାଶୟାମ୍ୟହं ପୂଜେତେ ତ ମହାଲକ୍ଷ୍ମୀ ଅଲକ୍ଷ୍ମୀ ମଳନାଶିନୀ। ଏ ମହାଲକ୍ଷ୍ମୀ ପୂଜା କଲେ କ୍ଷୁତ ପିପାସା ଏବଂ ଅଲକ୍ଷ୍ମୀ ନାଶ ହୋଇ ଧନ ଧାନ୍ୟାଦି ବୃଦ୍ଧି ହୋଇଥାଏ।
ତାମାନେ ଅଶୁଭ ଶକ୍ତିକୁ ସଂହାର କରି ଶୁଭ ଶକ୍ତି କିପରି ଜାଗ୍ରତ ହେବ, ସେହା ହେଉଛି ଦୀପାବଳିର ଉଦ୍ଦେଶ୍ୟ। ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆମେ ଆପଣ କହିଲେ ଯେ ଜାତି ଧର୍ମ ନିର୍ବିଶେଷରେ ଆମେ ସମଗ୍ର ଭାରତ ବର୍ଷରେ କେଉଁଠି ଲକ୍ଷ୍ମୀ ପୂଜା, କେଉଁଠି ପୟାଶ୍ରାଦ୍ଧ ବା ହନୁମାନ ଜୟନ୍ତୀ ଭାବରେ ଦୀପାବଳିକୁ ପାଳନ କରିଥାଉ। ତେବେ ଦୀପାବଳି ପାଳନର ସାମାଜିକ ଦିଗଟି କ'ଣ ରହିଛି?
ମଧୁମିତା, ଆପଣ ଦେଖିବେ ଇଏ ଗୋଟେ ଏଭଳି ପର୍ବ ଜାତି ଧର୍ମ ନିର୍ବିଶେଷ ସମସ୍ତେ ପାଳନ କରନ୍ତି। ସେଦିନ ବିକ୍ରମାଦିତ୍ୟ ରାଜ୍ୟ ସିଂହାସନ ଆରୋହଣ କରିଥିବାରୁ ବିକ୍ରମାବ୍ଦର ଆରମ୍ଭ ସେଇଦିନ ହେଇଥାଏ। ଜୈନମାନେ ମହାବୀରଙ୍କର ନିର୍ବାଣ ଦିବସ ଭାବରେ ପାଳନ କରିଥାନ୍ତି। ବୌଦ୍ଧମାନେ ବଜ୍ରଯାନ ବୌଦ୍ଧତନ୍ତ୍ରରେ ମହାଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ଶିଖମାନଙ୍କର ବିଚାରରେ ଗୁରୁ ହରଗୋବିନ୍ଦ ସିଂ ଗ୍ୱାଲିୟର ଦୁର୍ଗରୁ ଆଜି ମୁକ୍ତ ହୋଇଥିଲେ। ଆଜିର ପର୍ବ ସାମାଜିକ ପର୍ବ, ଗୋଟେ ବିଚିତ୍ର ପର୍ବ, ଏହା ଏକ ମିଳନର ପର୍ବ। ଆପଣ ଦେଖିବେ ସାତ୍ୱିକ ତାମସିକ ଉଭୟ ପୂଜା ଆଜି ହେଇପାରିବ, ବୈଦିକ ତାନ୍ତ୍ରିକ ପୂଜା ଆଜି ହେଇପାରିବ, କାଳୀ ଆଉ କାଳଙ୍କର ମିଳନ ହେଇପାରିବ, ଭକ୍ତ ଭଗବାନଙ୍କ ମହାପ୍ରଭୁ ଭଗବାନ ରାମଚନ୍ଦ୍ର ଏବଂ ଅଯୋଧ୍ୟାବାସୀଙ୍କ ମିଳନ। ତେଣୁ ମିଳନର ପର୍ବ ହେଉଛି ଦୀପାବଳି। ବାମପନ୍ଥୀ ଦକ୍ଷିଣପନ୍ଥୀ ଉଭୟଙ୍କର ମିଳନ ହେଉଛି ଦୀପାବଳି। ଏପଟେ ସାତ୍ୱିକ ଭାବରେ ମହାଲକ୍ଷ୍ମୀ ପୂଜା, ତାମସିକ ଭାବରେ କାଳୀଙ୍କର ପୂଜା। ଏପଟେ ଆପଣ ଭକ୍ତ ବହୁତ ଅପେକ୍ଷା କରିଛନ୍ତି ଭଗବାନଙ୍କୁ, ସେଇଦିନ ଆସି ମିଳନ ହେଉଛନ୍ତି। ତେଣୁ ଏହା ଏକ ସାମାଜିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମିଳନର ପର୍ବ। ଏହି ଦିନରେ ସମସ୍ତଙ୍କର ଗୋଟେ ମିଳନ ହେଇଥାଏ, ପିତୃପୁରୁଷଙ୍କ ସହିତ, ପିତୃଲୋକ ସହିତ ମର୍ତ୍ତ୍ୟଲୋକର ଶେଷ ମିଳନ ସେଇଦିନ ହେଇଥାଏ। ତେଣୁ ଏହା ସାମାଜିକ ସ୍ତରରେ ଏକ ମିଳନର ପର୍ବ ଏବଂ ସମସ୍ତଙ୍କ ପାଇଁ ଏକ ମହୋତ୍ସବ ଭାବରେ ପ୍ରତିପାଦିତ ହୋଇପାରିଛି।
ଆଜ୍ଞା, ଦର୍ଶକ ବନ୍ଧୁ, ଦୀପାବଳି ଯେମିତି ଆମର ଶ୍ରୀଯୁକ୍ତ ମିଶ୍ର କହିଲେ, ଦୀପାବଳି ହେଉଛି ସମନ୍ୱୟର ପର୍ବ, ଦୀପାବଳି ହେଉଛି ମିଳନର ପର୍ବ। ଅନେକ ସ୍ଥାନରେ ଦୀପାବଳି ଦିନ ଦେବୀ କାଳୀଙ୍କର ପୂଜା କରାଯାଏ। ତେଣୁ ଦେବୀ କାଳୀଙ୍କର ଆବିର୍ଭାବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆସୁରିକ ଶକ୍ତିର ସଂହାର କରି ସମଗ୍ର ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା। ତେଣୁ ଅନେକ ସ୍ଥାନରେ ଏହା ଶ୍ୟାମା ପୂଜା ବା କାଳୀ ପୂଜା ନାମରେ ଅଭିହିତ। ଡକ୍ଟର ପଣ୍ଡା, ଆପଣ ନିଜେ ଜଣେ ଶକ୍ତି ଉପାସକ। ଆମର ସପ୍ତଶତୀ ଚଣ୍ଡୀରେ ଦେବୀ କାଳୀଙ୍କର ସ୍ୱରୂପ ଏବଂ ମହିମା ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି?
ଆମର ଯେଉଁ ଦୁର୍ଗା ସପ୍ତଶତୀ ଚଣ୍ଡୀରେ ପ୍ରଥମ ଅଧ୍ୟାୟରେ ଆମର ସୁରତ ରାଜା ମାର୍କଣ୍ଡେୟ ଋଷିଙ୍କୁ ପଚାରିଛନ୍ତି, ଭଗବାନ କାହିସା ଦେବୀ, ଭଗବାନ ସେ ଦେବୀ ମହାମାୟା କିଭଳି, ସେ ବିଷୟରେ ତାଙ୍କୁ ପଚାରିଛନ୍ତି ଋଷିଙ୍କୁ। ସେ ନିତ୍ୟୈବ ସା ଜଗନ୍ମୂର୍ତ୍ତି ତୟା ସର୍ବମିଦಂ ତତମ ଇଏ ଦେବାନାମ କାର୍ଯ୍ୟସିଦ୍ଧ୍ୟର୍ଥମ ଆବିର୍ଭୂତା ସା ଯଦା। ମହାକାଳୀ ଶକ୍ତି ରୂପରେ ଯେତେବେଳେ ମହାମାୟା ଯେତେବେଳେ ଦେବତାମାନଙ୍କର ବା ପ୍ରାଣୀ ଜଗତରେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେତେବେଳେ ଯେଭଳି କୃଷ୍ଣ ଭଗବାନ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ସେଭଳି ଦେବାନାମ କାର୍ଯ୍ୟସିଦ୍ଧ୍ୟର୍ଥମ ଆବିର୍ଭବତି ସା ଯଦା, ସେଇଭଳି ଶକ୍ତି ମା କାଳୀ ସେତେବେଳେ ପ୍ରାଦୁର୍ଭବ ମାନେ ସେ ଜନ୍ମ ନେଇଥାନ୍ତି, ଇଏ ତାଙ୍କର ପ୍ରକାର ହୋଇଥାଏ ଯେ ଏଇ ଦୀପାବଳି ଦିନ କିଭଳି କାଳୀ ରୂପ ହେଲେ।
ଭାରତ
କୌଶିକୀତି ସମସ୍ତେଷୁ ତତଲୋକେଷୁ ଗୀୟତେ, ପଞ୍ଚମ ଅଧ୍ୟାୟରେ କହିଛନ୍ତି, କୌଶିକୀତି ସମସ୍ତେଷୁ ତତଲୋକେଷୁ ଗୀୟତେ ତସ୍ୟାಂ ବିନିର୍ଗତାୟାନ୍ତୁ କୃଷ୍ଣାବୁସାପି ପାର୍ବତୀ କାଳିକେତି ସମାଖ୍ୟାତା ହିମାଚଳ କୃତାଶ୍ରୟା। ଯେତେବେଳେ ପାର୍ବତୀ ହିମାଳୟରେ କୌଶିକୀ ତାଙ୍କର କୌଶରୁ ତାଙ୍କର ଜାତ ହେଲେ, ତାଙ୍କର ସୃଷ୍ଟି ହେଲା କାଳୀଙ୍କର, ସେ ପ୍ରଥମେ କ'ଣ ହେଲେ ନା କୌଶିକୀ ହେଲେ। କୌଶିକୀରେ ତାଙ୍କ ଶରୀରଟା ଯେତେବେଳେ କଳା ହେଇଗଲା, କୃଷ୍ଣା ସାପି ପାର୍ବତୀ, ସେ ପାର୍ବତୀ ଯେତେବେଳେ କଳା ହେଇଗଲେ, ସେ ତାପରେ ତାଙ୍କୁ କାଳୀ ବୋଲି ଅଭିହିତ କରାଗଲା।
ଅଭିହିତ କଲେ,
ତେଣୁକରି ଆମର ଏକାଦଶ ଅଧ୍ୟାୟରେ ବି ତାଙ୍କର ଶକ୍ତି ରୂପରେ ପୁଣି ଉପାସନା କରାହେଇଛି। ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ।
ଆଜ୍ଞା, ଆମେ ପୟା ଶ୍ରାଦ୍ଧ କଥା ଆଲୋଚନା କରୁଥିଲେ। ପୟା ଶ୍ରାଦ୍ଧ ବା ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ଦିଆଯାଏ, ଏହା ହେଉଛି ଦୀପାବଳିର ଅନ୍ୟତମ ଆକର୍ଷଣ। ସମଗ୍ର ପରିବାର ଏକ ସ୍ୱରରେ, ଏକ ମନରେ, ଏକ ଧ୍ୟାନରେ ଖୁବ୍ ଆନନ୍ଦର ସହ ଯେତେବେଳେ ବଡ଼ ବଡ଼ୁଆ ଡାକ ଦିଅନ୍ତି, ସେ ଡାକ ପଛରେ ଥାଏ ପିତୃପୁରୁଷ ରୂପୀ ଦେବତାଙ୍କୁ ଅଭିନନ୍ଦନ ଜଣାଇବା ଏବଂ ତା ସହିତ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା। ତେବେ ଆମର ଏଇ ଯେଉଁ ପରମ୍ପରା, ଏହା କେଉଁ ଆଦି ଅନନ୍ତ କାଳରୁ ଆବହମାନ ଭାବରେ ଚାଲି ଆସିଛି। ଶ୍ରୀଯୁକ୍ତ ମିଶ୍ର, ଆମର ଏଇ ପରମ୍ପରା ଆମର ଆଧ୍ୟାତ୍ମିକତାକୁ କେତେ ପରିପୁଷ୍ଟ କରିଛି?
ପିତୃଲୋକಂ ପରିତ୍ୟଜମ ଆଗତ ମହାଳୟ। ଆପଣ ଦେଖିବେ ଆଶ୍ୱିନ ମାସରେ ପିତୃଲୋକ ଆଉ ମର୍ତ୍ତ୍ୟଲୋକ ପାଖାପାଖି ହୋଇଥାନ୍ତି। ସେଥିପାଇଁ ପିତୃଲୋକମାନେ ମର୍ତ୍ତ୍ୟଲୋକମାନଙ୍କ ପାଖକୁ ଆସିଥାନ୍ତି, ମର୍ତ୍ତ୍ୟଲୋକମାନେ ପିତୃଲୋକମାନଙ୍କୁ ଆବାହନ କରିଥାନ୍ତି। ତେଣୁ ମହାଳୟା ଶ୍ରାଦ୍ଧ କରାଯାଏ। ମହାଳୟା ଶ୍ରାଦ୍ଧ ଆସିଥିବା ପିତୃଲୋକମାନେ ଏଇ ଦୀପଦାନ, ଏଇ ଯେଉଁ ପୟା ଶ୍ରାଦ୍ଧ ଦିନ ପୁଣି ସେ ପିତୃଲୋକକୁ ଫେରିଯାଆନ୍ତି। ସେଥିପାଇଁ ଆମେ କହେ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସିଥିଲ ଆଲୁଅରେ ଯାଅ, ସେ ଦୀପ ତାଙ୍କୁ ଦେଖେଇ ଦିଏ। କିନ୍ତୁ ଏ ଶ୍ରାଦ୍ଧର ଏକ ବୈଶିଷ୍ଟ୍ୟ ରହିଛି। ଆପଣ ଦେଖିବେ ଅତୀତରେ ଯେତେ ପିତୃଶ୍ରାଦ୍ଧ ହୁଏ, ତା ସବୁ ଶ୍ରାଦ୍ଧ ଦକ୍ଷିଣକୁ ମୁହଁ କରି ବସିବାକୁ ହୋଇଥିଲା ବେଳେ ପୟା ଶ୍ରାଦ୍ଧ ପୂର୍ବକୁ ବସିବାକୁ ହୁଏ। କାରଣ ପିତୃଲୋକରୁ ଦେବଲୋକକୁ ଯାଉଛନ୍ତି ପିତୃଲୋକମାନେ, ଏଣୁ ଆମେ ଦେବଲୋକକୁ ମୁହଁ କରି ଶ୍ରାଦ୍ଧ କରିବା। ଏବଂ ଏ ଶ୍ରାଦ୍ଧରେ କେବଳ ଶୁଭ୍ର ଦ୍ରବ୍ୟର ବ୍ୟବହାର ହୋଇଥାଏ। ଲିଆ, ଛେନା, ଆଖୁ, ସାକର ଏଇସବୁ ବ୍ୟବହାର। ଖାଲି ସେତିକି ନୁହେଁ, ଯେଉଁ ଦୀପଟି ଦାନ କରାଯାଏ ତା ମଧ୍ୟ ଶୁଭ୍ର ଦୀପ, ଚାଉଳ ଚୁନାରେ ମା ମାନେ ସବୁ ଦୀପ ତିଆରି କରନ୍ତି। ଏବଂ ସେଇଦିନ ପିତୃଲୋକମାନଙ୍କୁ ତିନୋଟି ଲେଖାଏଁ ଦୀପ ପ୍ରଦାନ କରାଯାଏ। ଅଷ୍ଟ ବସୁ, ସପ୍ତ ରଶ୍ମି ଏବଂ ଅଜାର ତିନି ପୁରୁଷ, ଆଈର ତିନି ପୁରୁଷ, ବାପାଙ୍କ ତିନି ପୁରୁଷ, ମାଙ୍କ ତିନି ପୁରୁଷ, ଏଭଳି 12 ପୁରୁଷ, ସପ୍ତ ଋଷି,
ଦ୍ୱାଦଶ
ବିଶ୍ୱାବସୁ, ଏଇଭଳି ଭାବରେ ସମସ୍ତଙ୍କୁ ଶ୍ରାଦ୍ଧ ଦେବାର ସେଦିନ ପରିକଳ୍ପନା ରହିଛି, ଶ୍ରାଦ୍ଧ ଦିଆଯାଏ। ଏବଂ ଖାଲି ସେତିକି ନୁହେଁ, ଏହାର ବୈଶିଷ୍ଟ୍ୟ ଦେଖନ୍ତୁ ଆପଣ, ଏହାକୁ କୃଷି ପ୍ରଧାନ ଶ୍ରାଦ୍ଧ। ଏହା ସବୁବେଳେ ନିଶଙ୍ଖୁଡ଼ି ଏବଂ ଫଳମୂଳକୁ ନେଇ କରାଯାଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ପିତୃଲୋକଙ୍କୁ ଦାନ୍ତ ଖୁଣ୍ଟିବା ପାଇଁ ସବା ଶେଷରେ ଶ୍ରାଦ୍ଧରେ ବାଳୁଙ୍ଗା ଦେଇଥାଉ।
ବାଳୁଙ୍ଗା ଦିଆଯାଏ।
ନାଇଁ?
ଆଜ୍ଞା।
ବାଳୁଙ୍ଗା ଦିଆଯାଏ ଏଇଥିପାଇଁ, ପିତୃଲୋକମାନଙ୍କ ଦାନ୍ତରେ କାଳେ ଲାଗିଯାଇଥିବ। କି ବୈଶିଷ୍ଟ୍ୟ! ଇଏ ମହାନ ପରମ୍ପରା, ଆର୍ଯ୍ୟ ସନାତନ ଧର୍ମ ମହାନ ପରମ୍ପରାର ପ୍ରତିଫଳନ ଆପଣ ପୟା ଶ୍ରାଦ୍ଧରେ ଦେଖିବେ ନିଶ୍ଚିତ ଭାବରେ। ସେଇଥିପାଇଁ ତାକୁ ପୟା ଶ୍ରାଦ୍ଧ ସହିତ ଦୀପଦାନ କରାଯାଏ ପିତୃଲୋକଙ୍କୁ ବୋଲି ଯେଉଁ ବୈଶିଷ୍ଟ୍ୟ ରହିଛି, ପରମ୍ପରା ରହିଛି, ଅସ୍ମିତା ରହିଛି ଓଡ଼ିଆ ଜାତିର, ଏହା ଏଇଥିପାଇଁ ଏ ପର୍ବ ଏକ ମହାନ ପର୍ବରେ ପରିଣତ ହୋଇଛି।
କି ସୁନ୍ଦର ସଂସ୍କୃତି ଦେଖନ୍ତୁ। ଗୋଟିଏ ପଟେ ଆମେ ପୟା ଶ୍ରାଦ୍ଧ ପାଳନ କରୁ, ଅପରପକ୍ଷରେ ଆମେ ଆମର ସଂସ୍କୃତି, ଆମ ପରମ୍ପରାକୁ ଏହି ଶ୍ରାଦ୍ଧ ମାଧ୍ୟମରେ ପ୍ରତିଫଳିତ କରୁ। ତେଣୁ ଆମର ପ୍ରତ୍ୟେକ ପର୍ବପର୍ବାଣୀ ଗୁଡ଼ିକ ଆମର ସଂସ୍କୃତି ଏବଂ ପରମ୍ପରାକୁ ହିଁ ଉତ୍ତୋଳନ କରି ରଖିଛି। ତେଣୁ ଆମକୁ ଆମର କର୍ତ୍ତବ୍ୟ, ଆମେ ଆମର ଏ ସଂସ୍କୃତି ଏବଂ ପରମ୍ପରାକୁ ଖୁବ୍ ନିଷ୍ଠାର ସହ ଆଗେଇ ନେଇଯିବା। ଡକ୍ଟର ପଣ୍ଡା, ବେଦ ଏବଂ ପୁରାଣ ଶାସ୍ତ୍ରରେ ଆମର ଶକ୍ତି ଉପାସନାକୁ ନେଇ କ'ଣ ବ୍ୟାଖ୍ୟା ରହିଛି?
ଆମର ବେଦରେ, ଉପନିଷଦ ମାନଙ୍କରେ ବହୁତ ଏହାର ପ୍ରଭାବ ରହିଛି। ଏବଂ ଆଦିଶକ୍ତି ଯେତେବେଳେ ବ୍ରହ୍ମା ସୃଷ୍ଟି ସୂଚନା କରିବା ପାଇଁ ଚେଷ୍ଟା କଲେ, ପ୍ରଥମେ ଆମର ଶ୍ୱେତାଶ୍ୱେତ ଉପନିଷଦରେ ବର୍ଣ୍ଣିତ ଅଛି, ଇଚ୍ଛା, ଜ୍ଞାନ ଏବଂ କ୍ରିୟା, ଇଏ ହେଉଛି ଶକ୍ତି। ତାଙ୍କର ପ୍ରଥମେ ଇଚ୍ଛା ହେଲା ମୁଁ ସୃଷ୍ଟି ସୂଚନା କରିବି। ତା ପୂର୍ବରୁ ସା ନିତ୍ୟାପି ବିଧୀୟତେ, ଶକ୍ତି ଆଗରୁ ନିତ୍ୟ ସେ ଅଛନ୍ତି, ତାଙ୍କୁ ସେ ସ୍ମରଣ କଲେ, ଇଚ୍ଛା ହେଲା ଯେ ମୁଁ ସୃଷ୍ଟି କରିବି, ପ୍ରଥମେ ଇଚ୍ଛା ହେଲା। ତାପରେ ଜ୍ଞାନ ଆସିଲା ଯେ କେଉଁଠି ଅଛନ୍ତି ଶକ୍ତି, ତାପରେ କ୍ରିୟା କଲେ, ସୃଷ୍ଟି ସୂଚନା କଲେ। ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତି ଭୂତେ ସନାତନୀ, ଇଏ ଏକ କଥା। ତାଙ୍କର ଯଦି ମହିମା ବିଷୟରେ ଆମେ ବୈଶିଷ୍ଟ୍ୟ ବିଷୟରେ ଜାଣିବାକୁ ଚାହିଁବା, ଚତୁର୍ଥ ଅଧ୍ୟାୟରେ ଚଣ୍ଡୀରେ ବହୁତ କିଛି ଲେଖା ଅଛି ଯେ ଦେବ୍ୟା ଯୟା ତତମିଦಂ ଜଗଦାତ୍ମଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟାಂ ଭକ୍ତ୍ୟା ନତାସ୍ମ ବିଦଦାତ ଶୁଭାନିଶାନ ଯସ୍ୟା ପ୍ରଭାବମତୁଳಂ ଭଗବାନ ଅନନ୍ତ ବ୍ରହ୍ମା ହରଶ୍ଚ ନୈ ବକ୍ତୁମଲಂ ବଲଞ୍ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶା ୟଚା ସ୍ୱଭୟସ୍ୟ ମତିଂ କରୋତୁ। ଇଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ତାଙ୍କୁ ସ୍ତୁତି କରିଛନ୍ତି ପରିପାଳନ ପାଇଁକା, ସୃଷ୍ଟିର ମାନେ ସଂହାର, ସୃଷ୍ଟି ସ୍ଥିତି ପ୍ରଳୟ ଆଦି କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ସବୁବେଳେ ଆମର ଶକ୍ତିକୁ ଉପାସନା କରିଛନ୍ତି ଏବଂ ସେ ସଂହାର ସମୟରେ ଆସି ପହଞ୍ଚିଛନ୍ତି, ସୃଷ୍ଟି ସମୟରେ ସୃଷ୍ଟି ସୂଚନା କରିଛନ୍ତି ଏବଂ ସେ ବି ମାତୃ ରୂପରେ ପାଳନ ବି କରିଛନ୍ତି। ଇଏ ଏ କଥା ବି ଶ୍ୱେତାଶ୍ୱେତ ଉପନିଷଦରେ ବର୍ଣ୍ଣିତ ଅଛି। ଆମର କେନ ଉପନିଷଦରେ ବି ଏହା ବର୍ଣ୍ଣନା ଅଛି କି ଅସ୍ପର୍ଶ, ଅଶବ୍ଦ, ଅସ୍ପର୍ଶ ରୂପ ଅବ୍ୟୟମ, ସେ ବି ସେ ତାଙ୍କୁ କେହି ଛୁଇଁ ପାରିବେନି କି ସେ ଶବ୍ଦକୁ ତାଙ୍କ ପାଖରେ ଶବ୍ଦ ପହଞ୍ଚି ପାରିବନି, ତାଙ୍କର ରୂପ ବି ନାହିଁ, ତାଙ୍କର ଅବ୍ୟୟ ବି ନାହିଁ ଶକ୍ତିର। ଆଉ ଆମର ଦେବୀ ଅଥର୍ବ ଶୀର୍ଷରେ ଲେଖାଯାଇଛି ଯେ ଯସ୍ୟା ସ୍ୱରୂପಂ ବ୍ରହ୍ମାଦେବ ନ ଜାନନ୍ତି ତସ୍ମାତ୍ ଉଚ୍ୟତେ ଅଜ୍ଞେୟା, ଯସ୍ୟା ଅନ୍ତ ନ ଲଭ୍ୟତେ ତସ୍ମାତ୍ ଉଚ୍ୟତେ ଅନନ୍ତା, ସେ ଯସ୍ୟା ଲକ୍ଷ୍ୟଂ ନୋପଲକ୍ଷ୍ୟେ ତସ୍ମାତ୍ ଉଚ୍ୟତେ ଅଲକ୍ଷ୍ୟା, ଯସ୍ୟା ଜନନଂ ନୋପଲଭ୍ୟେ ତସ୍ମାତ୍ ଉଚ୍ୟତେ ଅଜା। ସେ ହେଉଛନ୍ତି, ତାଙ୍କୁ କେହି ତାଙ୍କ ସ୍ୱରୂପକୁ କେହି ଜାଣିନାହାନ୍ତି, ତାଙ୍କର ଅନନ୍ତ, ସେ ହେଉଛନ୍ତି ତାଙ୍କର ସେ ଅଜା, ଜନ୍ମ ତାଙ୍କର ନାହିଁ, ସେ ହେଉଛନ୍ତି ପ୍ରକଟ ହୋଇଥାନ୍ତି, ପ୍ରାଦୁର୍ଭୂତା, ସେ କେବେ ମାନେ ଜନ୍ମଗ୍ରହଣ କରିନାହାନ୍ତି। ଆଉ ଏଥିରେ ଆମର ଅଛି ଯେ ମାନେ କଠୋପନିଷଦରେ ସେ ହେଉଛନ୍ତି ଚିତ୍ ଶକ୍ତି, ୟତୋ ବାଚ ପ୍ରବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ସେଠି ନା କୌଣସି ଇନ୍ଦ୍ରିୟ ପହଞ୍ଚି ପାରିବ, ନା ମନ ପହଞ୍ଚି ପାରିବ, ନା ଶବ୍ଦ ପହଞ୍ଚି ପାରିବ ତାଙ୍କ ପାଖରେ, ସେ ହେଉଛନ୍ତି ଚିତ୍ ଶକ୍ତି। ଆଉ ଋଗ୍ବେଦରେ ବି ଏହା ବି ପ୍ରମାଣ ଦିଆଯାଇଛି, ଅହಂ ରୁଦ୍ରେ ଭିର୍ବସୁଭିଶ୍ଚରମ୍ୟମ ଆଦିତ୍ୟ ଋତ ବିଶ୍ୱଦେବୈଃ ଅହಂ ମିତ୍ରାବରୁଣା ବୁଭौ ବିଭର୍ମି ଅହಂ ଇନ୍ଦ୍ରାଗ୍ନି ଅହಂ ଅଶ୍ୱିନା ବୁଭौ, ମାନେ ଋଗ୍ବେଦରେ ବି ଏହା ପ୍ରମାଣିତ ଅଛି। ତାଙ୍କର ଏହା ବେଦ ଏବଂ ଚିତ୍ତଶକ୍ତିର ପ୍ରଥମରୁ ତାଙ୍କ ଦ୍ୱାରା ସୃଷ୍ଟି ସୂଚନା କରାଯାଏ।
ଆଜ୍ଞା, ତାମାନେ ବେଦ ଏବଂ ଶାସ୍ତ୍ର ଉଭୟରେ ଶକ୍ତି ପୁରାଣରେ।
ପୁରାଣରେ ବି ବର୍ଣ୍ଣିତ ଅଛି।
ଆଜ୍ଞା,
ସେ ତା ପୂର୍ବରୁ ସେ ଅଛନ୍ତି। ଆମର ଶଙ୍କରାଚାର୍ଯ୍ୟ ବି କହିଛନ୍ତି, ଗିରିଦେବତେତି ଗରୁଡ଼ ଧ୍ୱଜ ସୁନ୍ଦରୀତି ଶାକମ୍ଭରୀତି ଶଶିଶେଖର ବଲ୍ଲଭେତି ସୃଷ୍ଟି ସ୍ଥିତି ପ୍ରଳୟ କେଳିଷୁ ସଂସ୍ଥିତାୟై ତସ୍ୟୈ ନମସ୍ତ୍ରିଭୁବନୈକ ଗୁରୋସ୍ତରୁଣ୍ୟୈ।
ଆଜ୍ଞା, ବେଶ ବଢ଼ିଆ ଭାବରେ ଆପଣ ଆଲୋଚନା କଲେ।
ଆମର ଉତ୍କଳର ବାଗ୍ମୀ ଶରତକର ବି ଆମର ଜଗନ୍ନାଥଙ୍କୁ ଓମ୍ କାଳୀ ଆଉ ଜଗନ୍ନାଥ ବୋଲି ଏକ ବହି ଲେଖିଛନ୍ତି, ଯେଉଁଟାକି ଆମର ବି ଆଗରୁ ଅଛି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା ବୋଲି ସେ ବି ପ୍ରମାଣ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ ଯମଦ୍ୱିତୀୟା କଥା କହୁଥିଲେ, ତେବେ ଓଡ଼ିଆ ସଂସ୍କୃତି ସହିତ ଏଇ ଯମଦ୍ୱିତୀୟା ବା ଭ୍ରାତୃଦ୍ୱିତୀୟାର କ'ଣ ସମ୍ପର୍କ ରହିଛି?
ସେଠି
ଭାଇର ଶୁଭ ମନାସିବା ଭଉଣୀର କର୍ତ୍ତବ୍ୟ।
ଏଇ ତ ହେଉଛି ସନାତନ ଧର୍ମର ଅସ୍ମିତା। ଏ ଧର୍ମ କେତେ ମହାନ! ଗୋଟେ ପରିବାର ଭିତରେ ସ୍ୱାମୀ ସ୍ତ୍ରୀର ଶୁଭ ମନ ଆସୁଛି, ସ୍ତ୍ରୀ ସ୍ୱାମୀର ଶୁଭ ମନ ଆସୁଛି, ଭାଇ ଭଉଣୀର ଶୁଭ ମନ ଆସୁଛି, ଭଉଣୀ ଭାଇର ଶୁଭ ମନ ଆସୁଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଅଭୟ ମାଗୁଛି ଭାଇଠାରୁ, ଭାଇକୁ ବଳିଆନ ବୋଲି ଭାବୁଛି। ଠିକ୍ ଯମ ଦ୍ୱିତୀୟା ଦିନ ବା ଭାତୃଦ୍ୱିତୀୟାରେ କହୁଛି, ମୋ ଭାଇକୁ ପ୍ରଭୁ ରକ୍ଷା କର। ଏଇ ଯେଉଁ ସମନ୍ୱୟ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ ଭାତୃଦ୍ୱିତୀୟା ବହୁତ ପାଳନ କରାଯାଏ। ଅନ୍ୟ ପକ୍ଷରେ ଜଗନ୍ନାଥ ଧାମରେ ମଧ୍ୟ ନେତ୍ରୋତ୍ସବ ପାଳନ କରାଯାଏ। ସେବକମାନଙ୍କ ଝିଅମାନେ ଯାଇକି ଯମେଶ୍ୱରଙ୍କ ପାଖରେ ପୂଜା କରନ୍ତି ଭାଇର ମଙ୍ଗଳ କାମନା କରିକିରି। ତେଣୁ ଭାଇର ମଙ୍ଗଳ କାମନା କରିବାର ଯେଉଁ ପର୍ବ ପରମ୍ପରା, ଏ ହେଉଛି ଭାତୃଦ୍ୱିତୀୟା। ଏହାକୁ ସମଗ୍ର ଆର୍ଯ୍ୟାବର୍ତ୍ତରେ ପାଳନ କରାଯାଉଥିଲା ବେଳେ ବିଭିନ୍ନ ନାମରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଯେ ଭାଇଦୁକ ବୋଲି ଗୋଟେ ପର୍ବ ଅଛି। ତା ନାମ ଗୋଟେ ସେମାନେ ପାଳନ କରନ୍ତି ଗୋଟେ ପର୍ବ, ତାକୁ କୁହାଯାଏ ଭାଇଦୁକ।
ଏଇ ଭାଇଦୁକ ଶବ୍ଦରୁ କ'ଣ ଭାଇଦୁଜ ଆସିଛି?
ବୋଧେ ଆମେ ଅନୁମାନ କରିପାରିବା, ଭାଇଦୁଜ ଶବ୍ଦ ଉତ୍ତର ଭାରତ ଯେଉଁ ପାଳନ କରନ୍ତି ସେଇଥିରୁ ସୃଷ୍ଟି ହେଇଥାଇପାରେ। କିନ୍ତୁ ସଂସ୍କୃତିର ତ ମୂଳ ସ୍ଥାନ ହେଉଛି ଉତ୍କଳ ନା। ତେଣୁ ଆମେ କେମିତି ମାନିବାନି ଯେ ଆମର ପୁରୀରେ ଯେଉଁ ଯମେଶ୍ୱର ପାଖରେ ଝିଅମାନେ ଯାଇ ଭାଇର ମଙ୍ଗଳ କାମନା କରନ୍ତି, ଏହା ଯେ ପ୍ରଥମ ନୁହେଁ, ଏହା କିଏ କହିବ?
ଦେବୀ ସୁଭଦ୍ରା ତ ଆମରି ପାଖରେ ରହିଛନ୍ତି।
ଆମରି ପାଖରେ ରହିଛନ୍ତି।
ଭାଇ ଭଉଣୀ ହିସାବରେ।
ଏବଂ ଆମର ଯେଉଁ ନେତ ଉତ୍ସବ ତ ବହୁ ପୁରାତନ। ଏଣୁକରି ଭାଇ ଭାତୃଦ୍ୱିତୀୟା ପାଳନ କରିବାର ଯେଉଁ ପରମ୍ପରା, ଏ ପଞ୍ଚଦିନ ମହୋତ୍ସବ ଭିତରେ ଆମେ ପାଳନ କରିଥାଏ।
ଆଜ୍ଞା, ଡକ୍ଟର ପଣ୍ଡା, ଆପଣ କହୁଥିଲେ ଯିଏ ଜଗନ୍ନାଥ ସିଏ ହିଁ କାଳୀ। ତେବେ ପୁରାଣରେ କ'ଣ କିଛି ଉଲ୍ଲେଖ ରହିଛି ଏ ସମ୍ପର୍କରେ?
ହଁ, ଆମର ଜଗନ୍ନାଥ ତୁ ଭୈରବ ସାକ୍ଷାତ ଦକ୍ଷିଣ କାଳିକା ଆମ ପୁରାଣରେ ଇଏ ବର୍ଣ୍ଣିତ ଅଛି। ଆଉ ମଧ୍ୟ ଅଛି ଯେ ଯେତେବେଳେ ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜମ ପରମାସି ମାୟା, ସିଏ ହେଉଛନ୍ତି ବିଷ୍ଣୁ ଶକ୍ତି, ବୈଷ୍ଣବ ଶକ୍ତି। ତେଣୁକରି ଜଗନ୍ନାଥଙ୍କର ସେ ଶକ୍ତି କାଳୀ ରୂପରେ ସେ ଆମର କ'ଣ କରୁଛନ୍ତି? ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜମ, ସେ ବିଶ୍ୱର ବୀଜ ମାନେ ସୃଷ୍ଟି କର୍ତ୍ରୀ, ସେ ସୃଷ୍ଟିକର୍ତ୍ତା। ତେଣୁକରି ପରମାସି ମାୟା ସମ୍ମୋହିତମ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ, ଏ ଦେବୀ ଭାଗବତରେ ଅଛି।
ଅଛି। ଆଜ୍ଞା, ଆମେ ଦୀପାବଳିରେ ଦୀପ ପ୍ରଜ୍ୱଳନ କରୁ, ତା ସହିତ ଆତସବାଜି ଫୁଟାଇ ମଧ୍ୟ ଦୀପାବଳିକୁ ଅନେକ ସ୍ଥାନରେ ପାଳନ କରାଯାଏ। ତେବେ ଦୀପ ପ୍ରଜ୍ୱଳନ ବା ଆତସବାଜି ଫୁଟାଇବା ତାର କୌଣସି ବୈଜ୍ଞାନିକ ବିଶ୍ଳେଷଣ ରହିଛି?
ଶୁଣନ୍ତୁ, ପୂର୍ଣ୍ଣମୀ ଦିନ 180 ଡିଗ୍ରୀରେ ଚନ୍ଦ୍ର ସୂର୍ଯ୍ୟ ଅବସ୍ଥାନ କରୁଥିଲା ବେଳେ ଅମାବାସ୍ୟା ଦିନ 0 ଡିଗ୍ରୀ ଅବସ୍ଥାନ କରନ୍ତି। ଏ ବିଜ୍ଞାନର କଥା। ସୂର୍ଯ୍ୟ ହେଉଛନ୍ତି ଆତ୍ମାର ପ୍ରତୀକ ବା ପିତା, ଚନ୍ଦ୍ର ହେଉଛନ୍ତି ମନ ବା ମାତାର ପ୍ରତୀକ। ପିତା ମାତା ଉଭୟଙ୍କ ଠାରୁ ଆଶୀର୍ବାଦ ପାଇବାର ଦିନ ହେଉଛି ଆଜି। କାରଣ ଏଇ ଦିନର ବୈଶିଷ୍ଟ୍ୟ ହେଲା, ଚନ୍ଦ୍ର ସୂର୍ଯ୍ୟ ଖାଲି 0 ଡିଗ୍ରୀରେ ରୁହନ୍ତିନି, ସେମାନେ ତୁଳା ରାଶିର ସ୍ୱାତି ନକ୍ଷତ୍ର ରହନ୍ତି। ସ୍ୱାତି ମାନେ କ'ଣ? ସୁ ଅତି ଉତ୍ତମ ଭାବରେ ଅଧିକ, ଉତ୍ତମ ଭାବରେ ଅଧିକ ପ୍ରାପ୍ତ ହେଉଥିବାର ଦିନ ହେଲା ଆଜି ଦିନ। ମୋ ପିତା ମାତା ଉଭୟଙ୍କର ସମନ୍ୱୟ ରକ୍ଷା କରିବାର ଦିନ ହେଉଛି ଆଜି ଦିନ। ଅନ୍ୟ ପକ୍ଷରେ ଚାଷ ସରିଯାଇଛି, ପୋକ ଜୋକ ସବୁ ଜମିବାଡ଼ିରୁ ପଳେଇ ଆସିଛନ୍ତି, ଧାନ ଶୁଖି ଆସିଛି। ଯେତେବେଳେ ପଳେଇ ଆସିଛନ୍ତି ଜନସମାଜ ଭିତରକୁ, ତାହାର ମଧ୍ୟ ନିରାକରଣ ପାଇଁ ଦୀପର ଆବଶ୍ୟକତା ରହିଛି। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଚିନ୍ତା କଲେ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଚିନ୍ତା କଲେ ଏ ପର୍ବଟି ମାନବ ଜାତିର କଲ୍ୟାଣ ପାଇଁ ଅଭିପ୍ରେତ ଏବଂ ଓଡ଼ିଆ ଜାତି ଏବଂ ସଂସ୍କୃତି ସର୍ବୋପରି ସନାତନ ଧର୍ମର ଅସ୍ମିତା ରକ୍ଷା କରିବା ପାଇଁ ଏ ପର୍ବ ଏକ ମହନୀୟ ପର୍ବ ଭାବରେ ପ୍ରତିପାଦିତ ହୋଇପାରିଛି।
ଆଜ୍ଞା, ଡକ୍ଟର ପଣ୍ଡା, କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ଆମେ ଆଉ ଆତସବାଜି ଫୁଟାଇ ଆଉ ଦୀପାବଳିକୁ ମନେଇବାର ସମୟ ନାହିଁ। ତେବେ ମହାମାୟାଙ୍କ କୃପାରୁ ଆମେ ଯଦି ତାଙ୍କୁ ପୂଜା କରିବା ଦୀପାବଳିରେ, ଏ କରୋନା ସମସ୍ୟା କ'ଣ ଦୂରୀଭୂତ ହେବ? ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ। କାହିଁକି ନା ଶକ୍ତ୍ୟା ବିନା ଶିବେ ସୂକ୍ଷ୍ମେ ନ ଧାମ ନ ନାମ ବିଦ୍ୟତେ। ଶକ୍ତିଙ୍କ ଉପାସନା ବିନା ନା ନାଁ ରହିବ, ଶବ ହେଇଯିବ ଶରୀର, ନା ଧାମ ରହିବ, ଆମର ଗୃହ ରହିବ। ତେଣୁକରି ଆମର ଦ୍ୱାଦଶ ଅଧ୍ୟାୟରେ ଚଣ୍ଡୀରେ ଏକ ଶ୍ଲୋକ ଅଛି, ଉପସର୍ଗାନ ଶେଷାସ୍ତୁ ମହାମାରୀ ସମୁଦ୍ଭବାନ ତଥା ତ୍ରିବିଧମ ଉତ୍ପାତମ ମାହାତ୍ମ୍ୟଂ ସମୟନ୍ ମମ।
ଯେତେବେଳେ ଏସବୁ ତ୍ରିବିଧ ଉତ୍ପାତ ବା ବିପତ୍ତି ଆମ ସଂସାରକୁ ଆସେ, ସେତେବେଳେ ମହାମାରୀ ସମୁଦ୍ଭବାନ, ମହାମାରୀ ଭଳି ଏଇଭଳି ତ୍ରିବିଧ ଉତ୍ପାତ ଯେତେବେଳେ ଆମ ଭାରତବର୍ଷକୁ ବା ସଂସାରକୁ ଆସେ, ସେତେବେଳେ ଆମର କ'ଣ ଶରତକାଳେ ମହାପୂଜା କ୍ରିୟତେ ୟାଚବାର୍ଷିକୀ ତସ୍ୟା ମମିତନ୍ ମାହାତ୍ମ୍ୟ ଶ୍ରୁତ୍ୱା ଭକ୍ତି ସମନ୍ୱିତ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏଥିରେ ଚିନ୍ତା କରିବାର କୌଣସି ସଂଶୟ କରିବାର କୌଣସି, ନିଃସନ୍ଦେହରେ ଏହାକୁ ପାଳନ କରିବା ଏବଂ ଶକ୍ତିର ଉପାସନା କରିବା ଦ୍ୱାରା ମହାମାରୀ କରୋନା ଆଦିର ଦୂରୀକରଣ ହୋଇପାରିବ। ଏହା ବି ଶାସ୍ତ୍ରରେ ବର୍ଣ୍ଣିତ ଅଛି।
ଆଜ୍ଞା ଦର୍ଶକ ବନ୍ଧୁ, ବିଶ୍ୱ ପ୍ରେକ୍ଷାପଟରେ କରୋନା ମହାମାରୀ ଯୋଗୁଁ ଆମେ ବର୍ତ୍ତମାନ ଦୀପାବଳିକୁ ଆଉ ଆତସବାଜି ଫୁଟାଇ ତାକୁ ପାଳନ କରିପାରିବୁ ନାହିଁ। କିନ୍ତୁ ଆସନ୍ତୁ ଦେବୀ ମହାମାୟାଙ୍କ ନିକଟରେ ପ୍ରାର୍ଥନା କରିବା କିପରି ଏ ମହାମାରୀର କୋପରୁ ଆମକୁ ରକ୍ଷା କରିପାରିବେ। ପବିତ୍ର ଦୀପାବଳି ଦିନ ଆସନ୍ତୁ ଆମେ ମାଙ୍କୁ ପ୍ରାର୍ଥନା କରିବା କିପରି ଜଗତରେ ଶାନ୍ତି ବିରାଜିତ ହୋଇପାରିବ ଏବଂ ଆମ ମନର ଅନ୍ଧକାରକୁ ନାଶ କରି କିପରି ଆମେ ପ୍ରତ୍ୟେକ ଆମେ ସମଗ୍ର ମାନବ ଜାତି ପୁଣି ଥରେ ଆଲୋକର ଧାରାରେ ଆଲୋକିତ ହୋଇଯାଉ, ତାହା ହିଁ ଆମର ପ୍ରାର୍ଥନା ରହିବ ଏବଂ ଆମ କାର୍ଯ୍ୟକ୍ରମ ଆମ ସଂସ୍କୃତି ଏବଂ ଆମ ପରମ୍ପରା ତରଫରୁ କାମନା ରହିବ। ପବିତ୍ର ଦୀପାବଳିର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଆଜି କାର୍ଯ୍ୟକ୍ରମରୁ ଏଇଠି ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।